ଉପସଭାପତି ମୁଁ ଅଛି। ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଯେଉଁ କୋଭିଡ଼ ସମୟରେ ଆମେ ଯେତେବେଳେ ସାରା ପୃଥିବୀରେ ଏ କରୋନା ଭୟ ଲାଗିଥିଲା, କେହି ଘରୁ ବାହାରୁ ନଥିଲେ, କିନ୍ତୁ ଆମେ ଜୀବନକୁ ବାଜି ଲଗାଇ ଆମେ ଯେଉଁ 28 ମାସ ଗଭର୍ଣ୍ଣମେଣ୍ଟର ଖାଦ୍ୟଶସ୍ୟ ଗରିବ ଲୋକମାନଙ୍କ ସାଙ୍ଗରେ ବାଣ୍ଟିଲୁ ନ ଭୟ ପଡ଼ି, ସେ ପାରିଶ୍ରମିକ ବର୍ତ୍ତମାନ ସୁଦ୍ଧା ଆମ ଦେଇକି ସରକାର ଦେଇପାରିନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ସବୁ ପାରିଶ୍ରମିକ ମିଳିଗଲାଣି, କିନ୍ତୁ ଓଡ଼ିଶାରେ ମିଳିପାରିନାହିଁ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମର ଅଭିଯୋଗ ରହିଲା ଏଇଟା ଏକ। ଦ୍ୱିତୀୟରେ ଆମେ କିଏ 30 ବର୍ଷ, କିଏ 40 ବର୍ଷ, କିଏ 50 ବର୍ଷ ଡିଲର ରହିଛୁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ଡିଲରମାନଙ୍କୁ ଉଚ୍ଛେଦ କରି SSG ଗ୍ରୁପକୁ ସେମାନେ ଦେବା ପାଇଁ ଅଲରେଡ଼ି ବିଧାନସଭାରେ ପାସ୍ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁ 40 ବର୍ଷ କି 30 ବର୍ଷ, 50 ବର୍ଷ ଖଟିଲୁ, ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଆମେ ବଞ୍ଚିବୁ କେମିତି? ଆମର ରାହା କ'ଣ? ଆମ ପେନ୍ସନ୍ ଦେଉଛନ୍ତି ନା କ'ଣ କରୁଛନ୍ତି ଆମ ପାଇଁ? ଆମେ କେମିତି ବଞ୍ଚିବୁ? ଅଧାରେ ଆମେ ଯେଉଁ ଏତା କରିବି। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯିଏ ପୃଥିବୀରେ ଏକ ନମ୍ବର ଅଛନ୍ତି, ଖାଦ୍ୟ ଶସ୍ୟ ବଣ୍ଟନରେ ଏକ ନମ୍ବର ରହିଲେ, କିନ୍ତୁ ଆମ ଦିଗି ସେ ବର୍ତ୍ତମାନ ଭୁଲି ଯାଉଛନ୍ତି। କିନ୍ତୁ ତାପରେ ନିର୍ଭୟରେ ଆମେ ବାଣ୍ଟିଲୁ, ସେଥିପାଇଁ ସେ ଆଜି ଏକ ନମ୍ବରକୁ ଯାଇପାରିଛନ୍ତି, କିନ୍ତୁ ବର୍ତ୍ତମାନ ଆମ କଥା ଭୁଲିଗଲେଣି। ଆଉ ସେଥିପାଇଁ ଆମେ ସାରା ଓଡ଼ିଶାର ସମସ୍ତେ ଗୋଟେ 7 ତାରିଖ ଦିନ ଗୋଟେ ସଂଗଠନ କରି ଗଭର୍ଣ୍ଣମେଣ୍ଟକୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମ ଅଭିଯୋଗ ଜଣାଇବା ପାଇଁ ଆମର ଗୋଟେ ଖସଡ଼ା ପ୍ରସ୍ତୁତ କରୁଅଛୁ। ଗଞ୍ଜାମ ଭାଇମାନେ ଆମେ ମିଶିକିରି ବସୁଛୁ। ଆଉ ଏ ସମୟରେ ମଧ୍ୟ ଆମେ BSKY card ବାଣ୍ଟିଲୁ। ଘରୁ ବାହାର ଲୋକ ବାହାରୁ ନଥିଲେ, ଲୋକଙ୍କୁ ଡାକି ଆଣିକିରି କୋଭିଡ଼ ସମୟରେ BSKY card ବାଣ୍ଟିଲୁ। ପ୍ରତି ଘରେ ହଜାର ହଜାର ଟଙ୍କା ସରକାରଙ୍କର ଅର୍ଡ଼ର ଅନୁଯାୟୀ ମ୍ୟୁନିସିପାଲିଟି, NAC ସେମାନଙ୍କର କର୍ମଚାରୀ ସହ ଆମେ ମିଶି ଘରକୁ ଘର ବୁଲି କରୋନାକୁ ନ ଡରି, କିନ୍ତୁ ସେ ସମୟରେ ମଧ୍ୟ ପାରିଶ୍ରମିକ ଆମକୁ କିଛି ମିଳିଲାନି। ଏମିତି ଗୁଡ଼ିଏ ଅଭିଯୋଗ ଅଛି। ଆମେ ସରକାରଙ୍କୁ, ଆମର ନବୀନ ବାବୁଙ୍କୁ ଆମେ ଆମର ଦୁଃଖ ଜଣାଇବା ପାଇଁ ଆମେ 7 ତାରିଖ ଦିନ ଖସଡ଼ା ପ୍ରସ୍ତୁତ କରୁଛୁ।